ସ୍ୱାମୀଙ୍କ ଜନ୍ମଦିନରେ ପତ୍ନୀଙ୍କର ଶ୍ରେଷ୍ଠ ଉପହାର। ଗତକାଲି ସ୍ୱର୍ଗତ ଶିରୀଷଚନ୍ଦ୍ର ପଟ୍ଟନାୟକଙ୍କ 67ତମ ଜନ୍ମଦିବସରେ ତାଙ୍କ ପତ୍ନୀ ନମିତା ପଟ୍ଟନାୟକ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କବିତା ସଂକଳନ ଉପହାର ସଦୃଶ ଭେଟି ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏବଂ ବହିଟିର ନାମ ଅବ୍ୟକ୍ତ ଆଶା ବୋଲି ରଖିଛନ୍ତି। ଏହି କବିତାରେ ତାଙ୍କର ପାରିବାରିକ ଜୀବନ ତଥା ସ୍ୱାମୀଙ୍କ ସହ କଟିଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ସେ ଅବ୍ୟକ୍ତ କରିଛନ୍ତି। ଏହି ସଂକଳନ ଉଦ୍ଘାଟନ ଉତ୍ସବରେ ଶ୍ରୀଯୁକ୍ତ କୃପାସାଗର ସାହୁ, ତ୍ରିଲୋଚନ ଦାସ, ସୁଦର୍ଶନ ଦାସ, ଡକ୍ଟର କୈଳାସ ଚନ୍ଦ୍ର ରାଉତ, ଅଧ୍ୟାପକ ଶୁଭେନ୍ଦୁ ମହାନ୍ତି, ଅଶୋକ ମହାନ୍ତି, ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକ, ବିଜୟଲକ୍ଷ୍ମୀ ପ୍ରହରାଜ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ନମିତା ପଟ୍ଟନାୟକ ତାଙ୍କ ସ୍ୱାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁଭଳି ଉଦାହରଣ ସୃଷ୍ଟି କରିଛନ୍ତି, ସମସ୍ତ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରିଥିଲେ। ରିପୋର୍ଟ, ହର୍ଷିକା ମିଡିଆ।